ଆଜିକାଲି ନେତାମାନଙ୍କୁ ଅଣ୍ଡାମାଡ଼ କରିବା ଯେମିତି ଏକ ଟ୍ରେଣ୍ଡ ହୋଇଗଲାଣି। ଆଜି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡି ଉପରକୁ ହୋଇଛି ଅଣ୍ଡାମାଡ଼। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଉପରକୁ ମଧ୍ୟ ହୋଇଥିଲା ଅଣ୍ଡାମାଡ଼। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଣ୍ଡାମାଡରୁ ମିଳେ କ'ଣ? ଏ ପ୍ରକାର ବିଶୃଙ୍ଖଳିତ ଆଚରଣ ପାଇଁ ଦାୟୀ କିଏ? ନେତା ନା କର୍ମୀ ନା ପବ୍ଲିକ? ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଦଳ ମଧ୍ୟରେ ବଳକଷାକଷି ଆରମ୍ଭ ହୋଇଯାଇଛି। ଆରୋପ ପ୍ରତ୍ୟାରୋପ ବି ବଢିବାରେ ଲାଗିଛି। ନେତାଙ୍କୁ କଳାପତାକା ପ୍ରଦର୍ଶନ, ଅଣ୍ଡାମାଡ଼ କରିବା ଭଳି ହୀନ ରାଜନୀତି କରିବାକୁ ମଧ୍ୟ ପଛାଉନାହାନ୍ତି ବିରୋଧୀ। ବିଶେଷ କରି ନିର୍ବାଚନ ପୂର୍ବରୁ ବା ପ୍ରଚାର ସମୟରେ ମନ୍ତ୍ରୀମାନଙ୍କ ଉପରକୁ ଏହି ଅଣ୍ଡାମାଡ଼ ହେଉଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ତଳେ ବିଜେଡି ନେତାଙ୍କୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଏହାର ଜବାବ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। କିନ୍ତୁ ଏଭଳି ବିରୋଧ ପ୍ରଦର୍ଶନ କେତେ ଯୁକ୍ତିଯୁକ୍ତ? ସଂସଦ ଭଳି ପବିତ୍ର ସ୍ଥାନରେ ମଧ୍ୟ ଗତ କିଛି ଦଶନ୍ଧି ହେଲା ହିଂସା ଘଟଣା ବୃଦ୍ଧି ପାଇଛି। ସଂସଦ ଏବଂ ବିଧାନସଭାରେ ବିରୋଧ ପ୍ରଦର୍ଶନ କରିବାକୁ ଯାଇ ବିରୋଧୀ ନେତାମାନେ ଜୋତା ଫିଙ୍ଗିବା, ପୋଡିୟମ ଉପରକୁ ଚଢିଯିବା, ମାଇକ୍ ଫିଙ୍ଗିବା, କାଳି ଫିଙ୍ଗିବା ଭଳି ଘଟଣାରୁ ଏଭଳି ଘୃଣ୍ୟ ମାନସିକତା ସୃଷ୍ଟି ହୋଇଛି। ଅନେକ ରାଜନୈତିକ ନେତା ସର୍ବସାଧାରଣ ସ୍ଥାନରେ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆପଣଙ୍କର ମନେ ଥିବ, 2008ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶଙ୍କ ଉପରକୁ ଜଣେ ଇରାକୀ ସାମ୍ବାଦିକ ଚପଲ ଫିଙ୍ଗିଥିଲେ। ଏହି ଘଟଣାକୁ ନେଇ ସେହି ସମୟରେ ବହୁ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବୋଧହୁଏ ସେବେଠୁ ରାଜନୀତିରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଦଳରେ ବିରୋଧୀଙ୍କୁ ଟାର୍ଗେଟ କରାଯାଇ ଚପଲ ମାଡ଼, ଅଣ୍ଡାମାଡ଼ କରିବା ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ଗତ ଏପ୍ରିଲ 4 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ ତିନି ଜଣ ବିଜେପି ବିଧାୟକ ଚପଲ ଫିଙ୍ଗିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବାଚସ୍ପତି ତିନି ବିଧାୟକ ଜୟନାରାୟଣ ମିଶ୍ର, ମୋହନ ଚନ୍ଦ୍ର ମାଝୀ ଏବଂ ବିଷ୍ଣୁ ସେଠୀଙ୍କୁ ସସ୍ପେଣ୍ଡ କରିଥିଲେ। ଏହିଭଳି 2009ରେ ଭିନ୍ନ ଭିନ୍ନ ସ୍ଥାନରେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏପରିକି ବିରୋଧୀ ଦଳର ନେତା ଏଲ୍ କେ ଆଡଭାନୀଙ୍କ ଉପରକୁ ମଧ୍ୟ ବିରୋଧୀମାନେ ଚପଲ ମାଡ଼ କରିଥିଲେ। 2016ରେ ପଞ୍ଜାବ ବିଧାନସଭାରେ ପଞ୍ଜାବର ଜଣେ ମନ୍ତ୍ରୀଙ୍କ ଉପରକୁ କଂଗ୍ରେସର ଜଣେ ବିଧାୟକ ଚପଲ ଫିଙ୍ଗିଦେଲେ। ସେହିଭଳି 2014ରେ ତେଲେଙ୍ଗାନା ବିଲ୍ ପ୍ରଣୟନକୁ ବିରୋଧ କରି ଲୋକସଭାରେ ତିନି ଜଣ ଏମ୍ପିଙ୍କ ଦ୍ୱାରା ଗୋଲମରିଚ ଗୁଣ୍ଡ ସ୍ପ୍ରେ କରାଯାଇଥିଲା। ଫଳରେ ଆନ୍ଧ୍ରପ୍ରଦେଶର 16 ଜଣ ଏମ୍ପି ସସ୍ପେଣ୍ଡ ହୋଇଥିଲେ। 2014 ଜୁଲାଇ 13ରେ କର୍ଣ୍ଣାଟକ ବିଧାନସଭା ଚାଲିଥିବା ବେଳେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବି ରାମନାଥ ରାୟ ଓ କେତେଜଣ ବିଜେପି ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ପରେ ଉତ୍ତ୍ୟକ୍ତ ବିଜେପି ବିଧାୟକ ମନ୍ତ୍ରୀଙ୍କୁ ହାତ ଉଠାଇବାକୁ ପ୍ରୟାସ କରୁଥିବା ବେଳେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ଆମେ କହୁଛୁ, ଆଜି ଆମେ ସବୁ ଶିକ୍ଷିତ, କିନ୍ତୁ ଆମେ ଯଦି 20 ବର୍ଷ ତଳକୁ ଯିବା, କାହିଁ ସେତେବେଳେ ତ କେଉଁଠାରେ କେଉଁ ମନ୍ତ୍ରୀଙ୍କୁ ବି ତ ଅଣ୍ଡା ମାଡ଼ ହେଉନଥିଲା। ତାମାନେ କ'ଣ ସେତେବେଳେ ରାଜନୀତି ନଥିଲା ନା ବିରୋଧୀ ନଥିଲେ? ସେତେବେଳେ ବି ରାଜନୀତି ହେଉଥିଲା, ବିରୋଧୀ ଦଳ ବି ଥିଲେ, କିନ୍ତୁ ନେତା ଓ କର୍ମୀମାନେ ହୀନ ରାଜନୀତି କରୁନଥିଲେ। କର୍ମୀମାନେ ନେତାଙ୍କ ଉପରକୁ ଅଣ୍ଡାମାଡ଼ କଲେ କିମ୍ବା କଳା ପତାକା ପ୍ରଦର୍ଶନ କଲେ କ'ଣ ସେମାନଙ୍କ ସମସ୍ୟା ଦୂର ହୋଇଯିବ? ସରକାରକୁ ସମାଲୋଚନା କରିବା, ତାଙ୍କୁ ବିରୋଧ କରିବା ଗଣତନ୍ତ୍ର ଶାସନର ବ୍ୟବସ୍ଥା ରହିଛି। କିନ୍ତୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ସୀମାରେଖା ପାର କରିଯାଉଛନ୍ତି। କେନ୍ଦ୍ର ହେଉ କି ରାଜ୍ୟ, ସରକାରକୁ ଆମେ ଚୟନ କରୁଛୁ। ତେଣୁ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିପାରିବା, ବିରୋଧ କରିପାରିବା, କିନ୍ତୁ ନୀଚ ମାନସିକତା ରଖି ନେତାଙ୍କୁ ଅଣ୍ଡାମାଡ଼ କି ଚପଲ ମାଡ଼ କରିବା ଅନୁଚିତ। ଆମେ ଚାହିଁଲେ ଟଙ୍କା ଆଗରେ ନିଜକୁ ବିକ୍ରି ନକରି ସଠିକ ସରକାର ବାଛିପାରିବା। ଫଳରେ ଆମକୁ ଆଉ ଏଭଳି ଘୃଣ୍ୟ କାମ କରିବାକୁ ପଡ଼ିବ ନାହିଁ। Bureau report, NNS Odia.